ବିଜେଡିରେ ମିଶିବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ। ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ବି ଜୋରଦାର ଏବଂ ଆଜି ବରିଷ୍ଠ ନେତାଙ୍କ ସହିତ ନବୀନ ଆଲୋଚନା କରିବା ପରେ ସୁଜାତା ବିଜେଡିରେ ମିଶିବା ନେଇ ସମ୍ଭାବନା ବଢ଼ିଛି। କାଲି ଶଙ୍ଖ ଭବନରେ ଏନେଇ ନବୀନ ମଧ୍ୟ ବଡ଼ ଘୋଷଣା କରିପାରନ୍ତି। ସୁଜାତା ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହିବେ, ସଦସ୍ୟତା ଗ୍ରହଣ କରିବେ ବୋଲି ଶୁଣିବାକୁ ମିଳୁଛି। ଏବଂ କିଛି ସମୟ ପୂର୍ବରୁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିଥିଲା। ଆଉ ବୈଠକରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ବିଜେଡିରେ ସୁଜାତା ଏଣ୍ଟ୍ରି କରିବା ନେଇ ବୈଠକ ଚାଲିଥିଲା ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ନବୀନ ନିବାସରୁ ବାହାରି ଯାଇଛନ୍ତି ସବୁ ନେତା। ତ ବିଜେଡିର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ତମାମ ପ୍ରତାପ ଜେନା, ଏ ତମାମ ନେତା ଯାଇକରି ଭେଟିଛନ୍ତି, ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ ଶଙ୍ଖ ଭବନରେ। ଏବଂ ଆସନ୍ତାକାଲି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା ହୋଇପାରେ ଯେ ସୁଜାତା କାର୍ତ୍ତିକେୟନ ଦଳରେ ଏଣ୍ଟ୍ରି କରୁଛନ୍ତି। ତ ତାଙ୍କର ଭୂମିକା କ'ଣ ହେବ, ସେ କେମିତି ଭୂମିକା ନିର୍ବାହ କରିବେ ବିଜୁ ଜନତା ଦଳରେ, ତାକୁ ନେଇକରି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଏବଂ ଆସନ୍ତାକାଲି ନବୀନ ନିବାସରେ ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ସୁଜାତାଙ୍କ ମିଶ୍ରଣ ପୂର୍ବରୁ ନବୀନଙ୍କୁ 5 ଜଣ ବରିଷ୍ଠ ନେତା ଭେଟିଛନ୍ତି। ନବୀନ ସେମାନଙ୍କ ସହିତ ବିସ୍ତୃତ ଭାବରେ ଏ ବାବଦରେ ଆଲୋଚନା କରିଛନ୍ତି ବୋଲି ଚର୍ଚ୍ଚା ହୋଇଛି। ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତାକାଲିର ବୈଠକରେ 30 ଜିଲ୍ଲାର ସବୁ ବିଧାୟକ, ପୂର୍ବତନ ବିଧାୟକମାନେ ଉପସ୍ଥିତ ରହିବେ, ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତିରେ ଶଙ୍ଖ ଧରିବେ ସୁଜାତା କାର୍ତ୍ତିକେୟନ। ପ୍ରାରମ୍ଭିକ ଭାବରେ ସାଧାରଣ କର୍ମୀ ଭାବରେ ବିଜେଡିରେ ସାମିଲ ହେବେ। ତ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ବିଜୁ ଜନତା ଦଳରେ ଏବଂ କେଉଁ ଭୂମିକା ରହିବେ। ତ ରବି ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତା ପୂର୍ବରୁ କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ ତଥ୍ୟ ଆକାରରେ ଯେ ସୁଜାତାଙ୍କ ଏଣ୍ଟ୍ରିରେ କ'ଣ ହେବ ବିଜୁ ଜନତା ଦଳର ଭବିଷ୍ୟତ ଏବଂ ସୁଜାତାଙ୍କୁ ଗ୍ରହଣ କରିବେ ତ ସବୁ ନେତା, ଏ ତମାମ ଦିଗକୁ ନେଇକରି ଆମେ ପରବର୍ତ୍ତୀ ସମୟରେ ଗ୍ରାଫିକ୍ସ ମାଧ୍ୟମରେ କିଛି ତଥ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। କିନ୍ତୁ ତା ପୂର୍ବରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆସନ୍ତାକାଲି ଏକ ବଡ଼ ଦିନ ବିଜୁ ଜନତା ଦଳରେ ଏବଂ ଏକ ବଡ଼ ହଲଚଲ ହେବ ନିଶ୍ଚିତ ଭାବରେ। ଆପଣଙ୍କୁ ଲାଗୁଛି ଯେ ସୁଜାତା ବିଜୁ ଜନତା ଦଳରେ ଏଣ୍ଟ୍ରି କରିବା ପରେ ସମସ୍ତଙ୍କ ପାଖରେ ତାଙ୍କର ଗ୍ରହଣୀୟତା ରହିବ?
ନାଇଁ, ଦେଖନ୍ତୁ, ସୁଜାତା ରାଉତ ବା ସୁଜାତା ରାଉତ କାର୍ତ୍ତିକେୟନ ଇଏ ବିଜେଡ଼ିରେ ମିଶିବାଟା ଗୋଟେ ପ୍ରକୃତରେ ଗୋଟେ ସାଧାରଣ ଘଟଣା, ଗୋଟେ ଅସାଧାରଣ ଘଟଣା ନୁହେଁ। ସୁଜାତାଙ୍କର ବିଜେଡ଼ିରେ ମିଶିବାର ସମସ୍ତ ଯୋଗ୍ୟତା ଅଛି। ସେ ପୂର୍ବତନ ଆଇଏଏସ୍ ଅଫିସର, ଜଣେ ବଡ଼ ଦକ୍ଷ ଅଫିସର ଥିଲେ, ସେ ବିଜେଡ଼ିରେ ମିଶିବେ ଏବଂ ଓଡ଼ିଆ ଝିଅ, ଆଇଏଏସ୍ ଅଫିସର ଥିଲେ। କିନ୍ତୁ କଥାଟି ହେଉଛି, ସିଏ ଭିକେ ପାଣ୍ଡିଆନଙ୍କ ପ୍ରକ୍ସି ଭାବରେ ଆସୁନାହାନ୍ତି ତ? ସିଏ ତାଙ୍କ ପତ୍ନୀ ଏବଂ ଭିକେ ପାଣ୍ଡିଆନଙ୍କ ନେଇ ଦଳ ଭିତରେ ଗୋଟେ ବିଭାଜନ ରହିଛି। କାରଣ ଦଳର ଅନେକ ବରିଷ୍ଠ ନେତା ଏବଂ ଦଳର କର୍ମୀ ମଧ୍ୟ, ଗ୍ରାଉଣ୍ଡ ଲେଭେଲରେ କର୍ମୀ ମଧ୍ୟ ଏବେ ମଧ୍ୟ କହୁଛନ୍ତି ଯେ ଗତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ହେଲା, ସେଥିପାଇଁ ମୁଖ୍ୟତଃ ଭିକେ ପାଣ୍ଡିଆନ ହିଁ ଦାୟୀ। ନବୀନ ପଟ୍ଟନାୟକ ଦଳର ସରକାର ସବୁ ଦାୟିତ୍ୱ ଭିକେ ପାଣ୍ଡିଆନକୁ ଯୋଉ ହସ୍ତାନ୍ତର କରିଦେଲେ ଏବଂ ସେ ଯେଭଳି ଭାବରେ ଟିକେଟ ବଣ୍ଟନ କଲେ ଏବଂ ନିଜେ ଷ୍ଟାର ପ୍ରଚାରକ ହେଇ ବୁଲିଲେ, ସେଇଟା ଦଳର ବିପର୍ଯ୍ୟୟର କାରଣ ହେଇଗଲା। କାରଣ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକ ଉପରେ ଆସ୍ଥା ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇକି ସେମାନେ ଭିକେ ପାଣ୍ଡିଆନକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନଥିଲେ। ଓଡ଼ିଶା ଲୋକ କିନ୍ତୁ ଭୋଟ ଦେଲେନି। ତେଣୁ ସେଇ ଯୋଉ କଥା, ସେ ତ ନିର୍ବାଚନ ପରେ ଚାଲିଗଲେ। ଚାଲିଗଲା ପରେ ଏବେ ମଧ୍ୟ ଦେଖାଯାଉଛି, ସେ ଗଲା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ସବୁ ଆସ୍ଥା ଓ ବିଶ୍ୱାସ ଏବେ ମଧ୍ୟ ଭିକେ ପାଣ୍ଡିଆନଙ୍କ ଉପରେ କେନ୍ଦ୍ରୀଭୂତ ଅଛି। ସେ ଦଳର ସିନିୟର ନାହାନ୍ତି, କିନ୍ତୁ ଅଛନ୍ତି। ଦଳର ସବୁ ନିଷ୍ପତ୍ତି ତାଙ୍କରି କଥା ଅନୁଯାୟୀ ନିର୍ଦ୍ଦେଶ ରହୁଛି। ଏବଂ ଯୋଉ ଟ୍ରଷ୍ଟ ହେଲା, ଟ୍ରଷ୍ଟ ଜରିଆରେ, ଟ୍ରଷ୍ଟରେ ନବୀନ ପଟ୍ଟନାୟକ କାହାକୁ ଟ୍ରଷ୍ଟ କଲେ, କାହାକୁ ନେଲେ, ବଡ଼ କଥା ନୁହେଁ। କିନ୍ତୁ ସେଥିରେ ମୁଖ୍ୟ ଭାବରେ ରହିଲେ କିଏ ନା ଭିକେ ପାଣ୍ଡିଆନ। ତେଣୁ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଆସ୍ଥା ଓ ବିଶ୍ୱାସ କେବଳ ଭିକେ ପାଣ୍ଡିଆନଙ୍କ ଉପରେ।
ଓକେ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ମଧ୍ୟ ଚାହିଁଲେ ସଞ୍ଜୟ ଦାସ ବର୍ମାଙ୍କୁ କିଛି ପ୍ରଶ୍ନ ପଚାରି ପାରିବେ ଆମ ଜରିଆରେ। ମୋତେ ଖାଲି ଟିକେ ହାତରେ ଇଙ୍ଗିତ କରିବେ ଆପଣ, ତାପରେ ମୁଁ ଆପଣଙ୍କୁ କନେକ୍ଟ କରିଦେଇ ପାରିବି ସଞ୍ଜୟ ଦାସ ବର୍ମାଙ୍କ ସହିତ।
ହଁ, ମୁଁ ଅଛି।
ଆଜ୍ଞା, ସଞ୍ଜୟ ଦାସ ବର୍ମା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଆପଣଙ୍କ ପାଇଁ ଏକ ବଡ଼ ଦିନ ଆସନ୍ତାକାଲି, ଆପଣ ସମସ୍ତେ ଖୁସି?
କଣ ପାଇଁ ବଡ ଦିନ ବୋଲି ଆପଣ ଭାବୁଛନ୍ତି?
ପୁଣି ଆପଣଙ୍କୁ ବୁଝେଇବାକୁ ପଡ଼ିବ ମୋତେ ଯେ କ'ଣ ପାଇଁ ବଡ଼ ଦିନ।
ପୁଣି ଆପଣଙ୍କୁ ଆସନ୍ତାକାଲି ହିଁ ଉତ୍ତର ଦେବାକୁ ପଡ଼ିବ, ତା ପୂର୍ବରୁ ଉତ୍ତର କାହିଁ ଦେଉନାହାନ୍ତି?
ଶୁଣନ୍ତୁ, ବିଜୁ ଜନତା ଦଳ ଭାରତ ବର୍ଷର ଗୋଟିଏ ବଡ ପ୍ରାନ୍ତୀୟ ଦଳ। ତେଣୁ ଆଜି ମଧ୍ୟ ଓଡ଼ିଶାର ଜନସାଧାରଣଙ୍କର ସବୁଠାରୁ ବଡ ରାଜନୈତିକ ଦଳ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଅପ୍ରତିମ ଜନସାଧାରଣଙ୍କର ଆସ୍ଥା, ଭଲ ପାଇବା ରହିଛି। ଏବଂ ଓଡ଼ିଶାର ଜନସାଧାରଣ ଯୋଉ ରାୟ ଦେଇଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ ଗୋଟିଏ ସଶକ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ, ସେ ଭୂମିକା ଆମେ ନିର୍ବାହ କରୁଛୁ। ତେଣୁ ଆମ ପାଇଁ ଘଟଣା ବିଶେଷ କିଛି ମାନେ ରଖେନି।
ନାଇଁ, ସୁଜାତାଙ୍କ ଏଣ୍ଟ୍ରି ଆପଣଙ୍କ ପାଇଁ ବିଶେଷ କିଛି ଗୁରୁତ୍ୱ ରଖୁନି ତାହେଲେ?
ଶୁଣନ୍ତୁ, ଦଳ ବିଜୁ ଜନତା ଦଳ ଆମେ ସବୁବେଳେ ଆପଣ ଦେଖିଛନ୍ତି, ବର୍ତ୍ତମାନ ମହିଳା ଅଧିକାର ଯାତ୍ରା ସାରା ରାଜ୍ୟରେ ଚାଲିଛି। ସଫଳତାର ସହିତ ଦଳର ସଂଗଠନକୁ ଶକ୍ତିଶାଳୀ ଆମେ କରୁଛୁ ଏବଂ ଓଡ଼ିଶାରେ ପ୍ରାୟ 120ଟି ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ଯାତ୍ରା ଆମେ ଶେଷ କରିଛୁ ଏବଂ ଆହୁରି 15-20ଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ କାର୍ଯ୍ୟକ୍ରମ ହେବ।
ସଞ୍ଜୟ ଦାସ ବର୍ମା, ଏକଦମ ସିଧା ସିଧା ମୁଁ ଆପଣଙ୍କଠାରୁ ଉତ୍ତର ନେବାକୁ ଚାହୁଁଛି, ଆପଣ ବୁଲେଇ ବଙ୍କେଇ ପ୍ରସଙ୍ଗକୁ ଏଡ଼ାନ୍ତୁନି। ମୋର ସିଧାସଳଖ ପ୍ରଶ୍ନ ହେଉଛି, ସୁଜାତା କାର୍ତ୍ତିକେୟନଙ୍କର ଭୂମିକା ବିଜୁ ଜନତା ଦଳରେ କ'ଣ ହେବ?
ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ବିରାଟ ଆଞ୍ଚଳିକ ଦଳ ଏବଂ ଆପଣ ଦଳରେ ବହୁତ ନେତା ଆସିଛନ୍ତି, ବହୁତ ନେତା ଯାଇଛନ୍ତି, କିନ୍ତୁ ଆମ ପାଇଁ ଓଡ଼ିଶାର ଜନସାଧାରଣଙ୍କର ଯୋଉ ଭରସା, ବିଶ୍ୱାସ, ସେଇଟା ହେଲା ମୁଖ୍ୟ ପ୍ରସଙ୍ଗ। ଏବଂ ଯୋଉ ବିଚାରଧାରାକୁ ନେଇ ଆମେ ଗୋଟେ ଲମ୍ବା ଲଢେଇ ନବୀନଙ୍କ ନେତୃତ୍ୱରେ ଲଢିଛୁ, ସେ ବିଚାରଧାରା ଆମ ପାଇଁ
ସଞ୍ଜୟ ଦାସ ବର୍ମା, ଏ ପ୍ରସଙ୍ଗ ବା ଏ ପ୍ରଶ୍ନର ଉତ୍ତର ମୋତେ ବିଲକୁଲ ସନ୍ତୁଷ୍ଟ କରୁନି। ମୁଁ କହୁନି ବି ଯେ ଆପଣ ଏମିତି ପ୍ରଶ୍ନ କର ବା ଉତ୍ତର ଦିଅନ୍ତୁ ଯେ ଯାହା ମୋତେ ସନ୍ତୁଷ୍ଟ କରିବ। ମୁଁ କିନ୍ତୁ ସିଧା ସିଧା ଆପଣଙ୍କ ଠାରୁ ଉତ୍ତରଟା ନେବାକୁ ଚାହୁଁଛି ଯେ ସୁଜାତା କାର୍ତ୍ତିକେୟନଙ୍କର ଭୂମିକା ବିଜୁ ଜନତା ଦଳରେ କ'ଣ ହେବାକୁ ଯାଉଛି? ଯେଉଁ ଉତ୍ତରାଧିକାରୀ ଚର୍ଚ୍ଚାଟି ଚାଲିଥିଲା, ସେ ଉତ୍ତରାଧିକାରୀ ଚର୍ଚ୍ଚାଟିର ଅବସାନ ଘଟିଲା କି ନା ଅନଅଫିସିଆଲି ବା ନନ୍ ଅଫିସିଆଲି ସେ ନମ୍ବର 2?
ମୁଁ ପ୍ରାରମ୍ଭିକ ଭାବରେ ଏତିକି କହିପାରେ, ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ଭରସାର ଦଳ। ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଏଠି ଲଢିଛୁ ଏବଂ ଆଜି ମଧ୍ୟ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଆମ ଭୂମିକା
ତଥାପି ମୁଁ ଉତ୍ତର ପାଇଲିନି। ମୋ ପ୍ରଶ୍ନର ଉତ୍ତର ସିଧା ଦଉନାହାନ୍ତି କାହିଁକି ଆପଣ? ମତେ ସିଧା କୁହନ୍ତୁ ଯେ ତାଙ୍କର ଭୂମିକାଟି କ'ଣ ହେବାକୁ ଯାଉଛି।
ଗୋଟିଏ କଥା ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ। ସୁଜାତା ରାଉତ ଏଠି ନବୀନ ବାବୁଙ୍କ ସରକାର ସମୟରେ ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ପ୍ରାୟ 7 ଲକ୍ଷ ଗ୍ରୁପ ଏବଂ 70 ଲକ୍ଷ ମହିଳା ଏଇଠି ଯୋଉ ମିଶନ ଶକ୍ତିର ଯୋଉ ଭୂମିକା ଥିଲା ବିଜୁ ଜନତା ଦଳ ସରକାରରେ, ତାକୁ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟିଏ ବଳିଷ୍ଠ ଯୋଗଦାନ ଥିଲା। ତାକୁ ସବୁବେଳେ ଆମେ ସ୍ମରଣ କରୁଛୁ, କାରଣ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଓଡ଼ିଶାରେ ମହିଳା ସଶକ୍ତିକରଣକୁ ଆଗକୁ ନବା ପାଇଁ ଏ କାଳଖଣ୍ଡରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆମେ ସମସ୍ତେ ଆଜି ଅନୁଭବ କରୁଛୁ, ମନେ ପକାଉଛୁ।
ତାହେଲେ ତାଙ୍କର ଭୂମିକା ଏ ବାବଦରେ କିଛି ସ୍ପଷ୍ଟତା ଆପଣ ଆଣିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନେବେ।
ଶୁଣନ୍ତୁ, ମୋର ପ୍ରାରମ୍ଭିକ ଭାବରେ ମୁଁ ଏତିକି କହି ରଖିବାକୁ ଚାହେଁ। ହ୍ୟାଲୋ।
ଆଜ୍ଞା, ମୁଁ ଟିକେ ଆପଣ ସହଯୋଗ କରନ୍ତୁ, ଆମେ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ତାକୁ ସଜାଡ଼ିକି ତୁରନ୍ତ ମୁଁ ଆପଣଙ୍କ ପାଖକୁ ଫେରିବି। ଆପଣ ଟିକେ ଦୟାକରି ସହଯୋଗ କରିବେ ଆଉ ସିଧା ସିଧା ଉତ୍ତର ଦେବେ ବୋଲି ମୋର ବିଶ୍ୱାସ। ବୁଲେଇ ବଙ୍କେଇ ଅତି ଡିପ୍ଲୋମାଟିକାଲି ଉତ୍ତର ଦିଅନ୍ତୁନି, ସବୁ କଥା ସମସ୍ତେ ଜାଣିପାରୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ରବି ଦାସ, ହୁଏତ ସଞ୍ଜୟ ଦାସ ବର୍ମାଙ୍କ ଭଳିଆ ଜଣେ ଚତୁର ରାଜନେତା, ଦୀର୍ଘଦିନର ଅଭିଜ୍ଞତା, ଅନୁଭୂତି, ସେ ଜାଣିଛନ୍ତି କେମିତି ବୁଲେଇ ବଙ୍କେଇ କାଲି ପର୍ଯ୍ୟନ୍ତ କଥା କହିବାକୁ ପଡ଼ିବ। ଏଥିରେ ତାଙ୍କୁ ପାରିବା ସମ୍ଭବପର ନୁହେଁ, କିନ୍ତୁ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଯେ କେମିତି ସେ ସିଧା ସିଧା ଉତ୍ତର ଦେବେ। ଶ୍ରୀଯୁକ୍ତ ରବି ଦାସ, ଆମେ ଯେଉଁ କଥା ଆଲୋଚନା କରୁଥିଲୁ ଯେ ନମ୍ବର 2 ଉତ୍ତରାଧିକାରୀ କିଏ ହେବ ନବୀନ ପଟ୍ଟନାୟକଙ୍କର, ସେ ଚର୍ଚ୍ଚାର ଗୋଟେ ପ୍ରକାର ଏବେଠାରୁ ଅବସାନ ଘଟିଲା ବୋଲି କୁହାଯାଇପାରେ ଯେ ସିଏ ହିଁ ନମ୍ବର 2 ନେତା ହେବେ ବିଜୁ ଜନତା ଦଳରେ, ସୁଜାତା କାର୍ତ୍ତିକେୟନଙ୍କର ଭୂମିକା ସେୟା ହେବ ନା ଆଉ କିଛି?
ମୁଁ ସେଇ କଥା ଶୁଣନ୍ତୁ, ସଞ୍ଜୟ ଦାସ ଶର୍ମା ଯେଉଁ କଥାଟି କହିଲେ ଯେ ସୁଜାତା କାର୍ତ୍ତିକେୟନଙ୍କ ଆସିବା ଦଳକୁ, ଏଇଟା ବଡ଼ କଥା ନୁହେଁ। ଆସିବାଟା ସେ ପରୋକ୍ଷରେ କହିଦେଲେ, ସେ ଆସିବା ଦ୍ୱାରା ଦଳ ଖରାପ ହେବନି, ଦଳର ଲାଭ ହେବ, ଏଇଟା ସେ କହିଦେଲେ। କାରଣ ତାଙ୍କର ଯେଉଁ ଭୂମିକା ମହିଳା ସଶକ୍ତିକରଣ କ୍ଷେତ୍ରରେ ଠିକ୍ ସେଥିରେ କିଛି କଥା ନାହିଁ। ମୁଁ ପ୍ରଥମେ ମଧ୍ୟ କହିଛି ଯେ ସୁଜାତା ରାଉତ ବା କାର୍ତ୍ତିକେୟନ ସିଏ ଆସିବା ଦ୍ୱାରା ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେବନି, ଲାଭବାନ ହେଇପାରେ। ମୁଁ କହିବା କଥା ହେଉଛି ତାଙ୍କ ପାଇଁ କି ସନ୍ଦେହଟା ଉଠୁଛି ଏଇ ସକାଶେ ଯେ ଗତ ନିର୍ବାଚନରେ ଦଳର ଯେଉଁ ବିପର୍ଯ୍ୟୟ ହେଲା, ସେ କହୁଛନ୍ତି ଲଢ଼େଇ କରୁଥିଲୁ, 24 ବର୍ଷ କ୍ଷମତାରେ ଥିଲେ, ଲଢ଼େଇ ପଡ଼େ 24 ବର୍ଷ କ୍ଷମତାରେ ଥିଲେ ନବୀନ ପଟ୍ଟନାୟକ ନେତୃତ୍ୱରେ, ଏଇ ବିଷୟ ନିଶ୍ଚିତ। ଏବଂ ଏବେ ମଧ୍ୟ ଓଡ଼ିଶାରେ ସବୁଠୁ ବଡ଼ ରାଜନୀତି ଦଳ, ବିଧାନସଭାରେ ଯାହା ଶକ୍ତି ହେଉନା କାହିଁକି, ଓଡ଼ିଶାରେ ସବୁଠୁ ବଡ଼ ରାଜନୀତି ଦଳ, କାରଣ 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି। ଏତେ ବଡ଼ ଗ୍ରାସରୁଟ୍ ଅର୍ଗାନାଇଜେସନ କାହା ହାତରେ ନାହିଁ, ତାଙ୍କ ହାତରେ ଅଛି। ସେଇଟା କେହି ଅସ୍ୱୀକାର କରୁନି। କିନ୍ତୁ କଥା ହେଉଛି ଯେଉଁଥିପାଇଁ ଦଳର ବିପର୍ଯ୍ୟୟ ଗତ ନିର୍ବାଚନରେ ହେଲା, କେହି ଭାବୁନଥିଲେ ହେବ ବୋଲି। ଏବଂ ସବୁ ଦଳର ବରିଷ୍ଠ ନେତାମାନଙ୍କର ମତ ହେଉଛି ଭିକେ ପାଣ୍ଡିଆନଙ୍କର ଆବିର୍ଭାବ ଏବଂ ଦଳର ସୁପ୍ରିମୋ ଭଳିଆ ବିହେଭ୍ କରିବା ସରକାର ଏବଂ ଦଳରେ, ଏବଂ ନବୀନ ପଟ୍ଟନାୟକ ବସ୍ତୁତଃ ତାଙ୍କୁ ସମସ୍ତ କ୍ଷମତା ହସ୍ତାନ୍ତର କରିବା ଫଳରେ ଲୋକମାନେ ଯେତେବେଳେ ଭୋଟ ଦେଲେ, ସେମାନେ ଭାବିଲେ ଆମେ ନବୀନ ପଟ୍ଟନାୟକ ଭୋଟ ସିନା ଦେବୁ, କିନ୍ତୁ ଭିକେ ପାଣ୍ଡିଆନକୁ ଭୋଟ ଦେଇକି କ'ଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବୁ?
ନାଇଁ, ଯୋଉ ପାଣ୍ଡିଆନଙ୍କର ପ୍ରଭାବ କମି ଯାଉଛି ବୋଲି ଯୋଉ ଚର୍ଚ୍ଚାଟି ହେଉଛି, ସୁଜାତାଙ୍କର ଏଣ୍ଟ୍ରି ସେଇ ଯୋଉ ପ୍ରଭାବ, ସେଇ ଯୋଉ କର୍ତ୍ତୃତ୍ୱକୁ ଫେରାଇ ଆଣିବାର ଏକ ପ୍ରଚେଷ୍ଟା କି ବା ଏକ ଚେଷ୍ଟା କି ବା ଏକ ପ୍ରୟାସ କି?
ଏକ୍ଜାକ୍ଟଲି ସେଇ ଯୋଉ କଥାଟି ରହୁଛି ସନ୍ଦେହ। ମୁଁ କହୁଛି ସୁଜାତା ରାଉତ ବା କାର୍ତ୍ତିକେୟ ବ୍ୟକ୍ତିଗତ ଭାବରେ ସିଏ ଦଳ ପାଇଁ ନିଶ୍ଚିତ ଭାବରେ ଆସେଟ୍ ହେଇପାରିବେ, ଏଥିରେ କିଛି କଥା ନାହିଁ, ତାଙ୍କର ଯାହା ପୃଷ୍ଠଭୂମି ଯାହା। କିନ୍ତୁ କଥା ହେଉଛି ସେ ଭିକେ ପାଣ୍ଡିଆନଙ୍କ ପ୍ରକ୍ସି ଭାବରେ କାମ କରିବେ କି? ସେ ତାଙ୍କ ପତ୍ନୀ। ଏବଂ ଭିକେ ପାଣ୍ଡିଆନ ଯାହାଙ୍କୁ ନେଇକି ଦଳରେ ଏତେ ବଡ଼ ବିପର୍ଯ୍ୟୟ ହେଲା, ଇଏ ଶୁଭେନ୍ଦୁ ଇଏ ଦାସବର୍ମା ଏଗ୍ରି କରନ୍ତୁ ବା ନ କରନ୍ତୁ, ଦଳ ବିପର୍ଯ୍ୟୟର ମୁଁ କାରଣ ସମିତି ପଚାରିଛି। ଦଳର କର୍ମୀମାନେ ମଧ୍ୟ କହିଛନ୍ତି ଯେ ଦଳର ବିପର୍ଯ୍ୟୟର ଗୋଟେ ବଡ଼ କାରଣ ହେଲା ଭିକେ ପାଣ୍ଡିଆନ। ଏବଂ ନବୀନ ପଟ୍ଟନାୟକର ସମସ୍ତ ଆସ୍ଥା ବିଶ୍ୱାସ ଏବେ ମଧ୍ୟ ଭିକେ ପାଣ୍ଡିଆନ ପ୍ରତି କେନ୍ଦ୍ରୀଭୂତ ଅଛି। ସେ ଥାଆନ୍ତୁ ଦଳରେ ଥାଆନ୍ତୁ ବା ନଥାନ୍ତୁ, ଏ ଟ୍ରଷ୍ଟ ଗଠନ ମଧ୍ୟ ଆପଣ ଦେଖିବେ, ଟ୍ରଷ୍ଟ କାହାକୁ କଲେ ବଡ଼ କଥା ନୁହଁ, ତାଙ୍କର ବ୍ୟକ୍ତିଗତ ଟ୍ରଷ୍ଟ ସେ କଲେ। କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକର ବିଶ୍ୱାସ ସେଠି।
ବିଜେଡିରେ ଯେଉଁମାନେ ବର୍ଷ ବର୍ଷ ଧରିକି କାମ କରୁଛନ୍ତି, ଯଦି ସୁଜାତାଙ୍କୁ ଗୋଟେ ଅଧିକ ଗୁରୁତ୍ୱ ମିଳିଯାଏ ତାହେଲେ ସେମାନେ ଗ୍ରହଣ କରିପାରିବେ ତ ଏଇ କଥାକୁ? ବିଜେଡିରେ ସୁଜାତା ଏବଂ ଆସନ୍ତାକାଲି ଯେତେବେଳେ ଏକ ବଡ଼ ଆୟୋଜନ ମଧ୍ୟ କରାଯାଉଛି, ସମସ୍ତ ବିଧାୟକ ଉପସ୍ଥିତ ରହିବେ, ବଡ଼ ନେତାମାନେ ଉପସ୍ଥିତ ରହିବେ। ଆଜି ଯେତେବେଳେ ସଞ୍ଜୟ ଦାସ ବର୍ମା ଆପଣ ଭେଟିଲେ ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକ ଆପଣଙ୍କୁ ସିଧା ସିଧା କ'ଣ କହିଲେ?
ଶୁଣନ୍ତୁ, ଦଳର ବିଭିନ୍ନ ରୁଟିନ କାର୍ଯ୍ୟକ୍ରମ ଥାଏ। ବର୍ତ୍ତମାନ ଆପଣ ଜାଣିଛନ୍ତି ଆମର ଏସ୍ଆର୍ ସମ୍ପର୍କରେ ବାରମ୍ବାର ବୈଠକ ହେଉଛି, କିଭଳି ଭାବରେ ବର୍ତ୍ତମାନ ଯେଉଁ ଏସ୍ଆର୍ ପ୍ରକ୍ରିୟା ଚାଲିଛି ସାରା ରାଜ୍ୟରେ, ତାକୁ ଆମର ବୁଥ ସ୍ତରରେ ଏବଂ ଆମର ଯେଉଁ ଭୋଟର ଲିଷ୍ଟ ଯେଉଁ ସଂଶୋଧନ ଚାଲିଛି, ସେ ପ୍ରକ୍ରିୟା ବିଜୁ ଜନତା ଦଳ କେତେ ସକ୍ରିୟତାର ସହିତ ଆମେ ଭାଗ ନେଉଛୁ ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ସଂଗଠନକୁ କିଭଳି ଭାବରେ ଆଗାମୀ ଦିନରେ ଅଧିକ ଶକ୍ତିଶାଳୀ କରାଯିବ।
ସୁଜାତାଙ୍କ ଏଣ୍ଟ୍ରି ବାବଦରେ ଟିକେ ବି ଆଲୋଚନା ହେଲାନି ଆପଣଙ୍କ ସହିତ?
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ହିସାବରେ ଉଭା ହେଇଛୁ ଏବଂ ଗୋଟେ ଲମ୍ବା ଲଢ଼େଇ ମଧ୍ୟ ଆମେ ଲଢ଼ିଛୁ। ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ରାୟ ଦେଇଛନ୍ତି ଗଲା ସାଧାରଣ ନିର୍ବାଚନରେ, ଗୋଟେ ସଶକ୍ତ ବିରୋଧୀ ଦଳର ଯେଉଁ ଭୂମିକା, ସେ ଭୂମିକା ଆମକୁ ଆମେ ନିର୍ବାହ କରୁଛୁ। ଏବଂ ପ୍ରତ୍ୟେକ ନିର୍ବାଚନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ବିଧାନସଭା ହଉ, ସେ ପଞ୍ଚାୟତ ହଉ, ସେ ପୌର ନିର୍ବାଚନ ହଉ, ସେ ସମବାୟ ନିର୍ବାଚନ ହଉ, ବିଜୁ ଜନତା ଦଳ
ସଞ୍ଜୟ ଦାସ ବର୍ମା, ଆପଣ ଡିଟରମିନ୍ଡ ଯେ ମୁଁ ଯାହା ପଚାରିବି ଆପଣ ବୁଲେଇ ବଙ୍କେଇ କହିବେ, ସିଧାସଳଖ ଉତ୍ତର ଦେବେନି। ଆପଣ ଡିଟରମିନ୍ଡ ହେଇକି ଆସିଛନ୍ତି, ହୋମୱାର୍କ କରିକି ଆସିଛନ୍ତି ଯେ ଭବାନୀ ବାବୁ ଯାହା ପଚାରିବେ ମୁଁ ବୁଲେଇ ବଙ୍କେଇ କହିବି ଏବଂ 30 ମିନିଟର ସମୟ ନେଇଯିବି।
ନାଇଁ ନାଇଁ ଭବାନୀ ବାବୁ।
ଆଜ୍ଞା।
ନାଇଁ ଭବାନୀ ବାବୁ।
ଆଜ୍ଞା।
ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରୁଛି।
ମହିଳା ବନ୍ଦନା ବର୍ତ୍ତମାନ ଯାତ୍ରା ବିଜେପି ଦଳ କରୁଛି। ଲୋକ ସେ କାର୍ଯ୍ୟକୁ ଗ୍ରହଣ କରୁଛନ୍ତି ନା ବିଜୁ ଜନତା ଦଳର ଯୋଉ ମହିଳା ଅଧିକାର ଯାତ୍ରା ସାରା ଓଡ଼ିଶାରେ ଚାଲିଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଚାଲିଛି ଏବଂ ସଶକ୍ତ ଭାବରେ ଚାଲିଛି, ଓଡ଼ିଶା ଜନସାଧାରଣ କାହାକୁ ଗ୍ରହଣ କରିନେଇଛନ୍ତି? କାରଣ ଯାହା ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇକିରି ଡବଲ ଇଞ୍ଜିନ ସରକାର
ଓକେ, ରବି ଦାସ, ମୋ ପ୍ରସଙ୍ଗର ଉତ୍ତର ବା ମୋ ପ୍ରଶ୍ନର ଉତ୍ତର ଦେବାକୁ ସଞ୍ଜୟ ଦାସ ବର୍ମା ଡିଟରମିନ୍ଡ। ଆପଣ କିଛି ପଚାରିବାକୁ ଚାହିଁବେ ସଞ୍ଜୟ ଦାସ ବର୍ମାଙ୍କୁ, ନା ମୁଁ ଆପଣଙ୍କ ଠାରୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି, ତାପରେ ସଞ୍ଜୟ ଦାସ ବର୍ମାଙ୍କ ପାଖକୁ ପୁଣି ଥରେ ଫେରିବି?
ନାଇଁ, ମୋର ଖାଲି ସଞ୍ଜୟ ଦାସ ଗୋଟିଏ କଥା ଯେ ବିଜୁ ଜନତା ଦଳ ଓଡ଼ିଶାରେ ସବୁଠୁ ବଡ଼ ରାଜନୈତିକ ଦଳ, ବିରୋଧୀ ପକ୍ଷରେ ଅଛି। ସରକାରଙ୍କର ବିରୁଦ୍ଧରେ ଯେତିକି ଜନମତ ହବ ସେଇଟା ବିଜୁ ଜନତା ଦଳ ପାଇଁ ଆଡ୍ ହବ, କାରଣ ବିରୋଧୀ ପକ୍ଷରେ ଅଛି। କାରଣ ଲୋକ ଯେତେବେଳେ ସରକାର ପ୍ରତି ଅସନ୍ତୁଷ୍ଟ ହେବେ, ବିରୋଧୀ ପକ୍ଷକୁ ଅନେଇବେ। କିନ୍ତୁ ଶେଷ ପ୍ରଶ୍ନ ଆସୁଛି କୋଉଠି? ସେମାନେ ତ କ୍ଷମତାରେ ଥିଲେ, କେହି ଭାବିନଥିଲେ ବିଜୁ ଜନତା ଦଳ କ୍ଷମତାରୁ ଯିବ ବୋଲି, ଗଲା କାହିଁକି? ଯୋଉ ପ୍ରଶ୍ନ ଉପରେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ଯେତେବେଳେ ନିର୍ବାଚନ ଆସିବ, ଅଲ୍ଟିମେଟ ନିର୍ବାଚନ ଆସିବ, ସେ ପ୍ରଶ୍ନ ପୁଣି ଆସିବ। ସେ ପ୍ରଶ୍ନର ସମାଧାନ ସେ କଲେଣି କି? କରିବାର ଉଦ୍ୟମ କରୁଛନ୍ତି କି? ସୁଜାତା ଆସିବାରେ କୌଣସି ଅସୁବିଧା ନାହିଁ। ସୁଜାତା will be asset ହେଇପାରନ୍ତି। ମୁଁ ତ ଭାବୁଛି ସୁଜାତାଙ୍କୁ ଯଦି ଭିକେ ପାଣ୍ଡିଆନକୁ ଦଳର ଏମିତି ଦାୟିତ୍ୱ ନ ଦେଇ ସୁଜାତାଙ୍କୁ ନିର୍ବାଚନ ବହୁ ପୂର୍ବରୁ ସୁଜାତାଙ୍କୁ ଦାୟିତ୍ୱ ଦିଆହେଇଥାନ୍ତା, ତାହେଲେ ଯେତେ ଗୁଡ଼ା ପ୍ରସଙ୍ଗ ହେଲା ହେଇନଥାନ୍ତା, ଓଡ଼ିଆ ଅସ୍ମିତା ବି ଉଠିନଥାନ୍ତା। କିନ୍ତୁ ସେ କରିନାହାନ୍ତି। ବର୍ତ୍ତମାନ ଦେଖାଯାଉଛି ସୁଜାତା ଆସୁଛନ୍ତି ଭିକେ ପାଣ୍ଡିଆନଙ୍କ ପ୍ରକ୍ସି ଭାବରେ ଆସୁଛନ୍ତି ବୋଲି ଗୋଟେ ଧାରଣା ହେଉଛି। ସେ ଧାରଣା ଦୂର ହେବା ଦରକାର, କାରଣ ଅଲ୍ଟିମେଟ୍ ପ୍ରଶ୍ନ କେତେବେଳେ ଆସିବ? ବିରୋଧୀ ଦଳ ଲୋକ ସମର୍ଥନ ଅଛି, ବିଜେଡି ପ୍ରତି ସରକାରଙ୍କ ପ୍ରତି ସମର୍ଥନ କମୁଛି, ଇଏ ଠିକ। କିନ୍ତୁ ଅଲ୍ଟିମେଟଲି ଲୋକ ଯେତେବେଳେ ଆସିବେ, ଭୋଟ ଦେବା କେନ୍ଦ୍ରକୁ ଯିବେ, ସେ ସେଇ କଥା ଭାବିବେ ଯେ କାହାକୁ ଆମେ ଭୋଟ ଦେବୁ। ଆମେ ଏଇ ପୁଣି ଭିକେ ପାଣ୍ଡିଆନଙ୍କ ହାବୁଡ଼ିଆରେ ପଡ଼ିବାକୁ ଯାଉଛୁ କି? ଆମେ ଲୋକ ଭିକେ ପାଣ୍ଡିଆନଙ୍କ ହାବୁଡ଼ିଆରେ ପଡ଼ିବାକୁ ଯାଉନାହାନ୍ତି, ଏଇଟା ବହୁତ ସ୍ପଷ୍ଟ। କାହିଁକି ଯିବେ? ଯୋଉଥିପାଇଁକା ଦଳ ସେଇ ଯୋଉ କଥାଟାକୁ ଇଏ ଦୂର କରିପାରୁଛନ୍ତି କି? ଏଇଟା ଦୂର କରିବାର କୌଣସି ଦିଗରେ ଉଦ୍ୟମ କରୁଥିବା ମୁଁ ଦେଖୁନି।
ଓକେ, ସଞ୍ଜୟ ଦାସ ବର୍ମା, ଏ କ୍ଲାରିଟିଟି ଆପଣଙ୍କୁ ଆଣିବାକୁ ପଡ଼ିବ। ରବି ଦାସଙ୍କ ପ୍ରଶ୍ନ ହେଉଛି, ଏ କ୍ଲାରିଟିଟି ଆପଣ ଆଣିପାରିବେ କି? ନବୀନ ପଟ୍ଟନାୟକ ଆସନ୍ତାକାଲି କ୍ଲାରିଟି ଆଣିବେ କି?
ମୋ ଶୁଣନ୍ତୁ, ବରିଷ୍ଠ ସାମ୍ବାଦିକ ରବି ଭାଇ ଯୋଉ କଥା କହିଲେ, ମୁଁ ତାଙ୍କ ପ୍ରଶ୍ନ ଉପରେ ଯୋଉ କେତୋଟି ପ୍ରଶ୍ନ ସେ ଆଜି ଉଠେଇଛନ୍ତି ତାଙ୍କ ଉପରେ ମୁଁ ଉତ୍ତର ଦେବାକୁ ଚାହେଁ। ଯୋଉ ଯୋଉ ଗଲା ନିର୍ବାଚନରେ ଯୋଉ କଥା ପ୍ରଚାର କରାଯାଇକି ଏଠି ଭୋଟ ସଂଗ୍ରହ କରାଗଲା, ଭାରତବର୍ଷର ଶୀର୍ଷ ନେତୃତ୍ୱ ଆସିକି କହିଲେ ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳେଇଲା, ନବୀନ ବାବୁ ଅସୁସ୍ଥ, 300 ୟୁନିଟ୍ ମାଗଣା ବିଜୁଳି ଦବୁ, 3000 ଟଙ୍କା ଲୋକଙ୍କୁ ଭତ୍ତା ଦବୁ, 800 ଟଙ୍କା ଇନପୁଟ ସବସିଡି ଦେଇକି ଧାନ କିଣିବୁ, 50,000 ଟଙ୍କା ସୁଭଦ୍ରା ଯୋଜନା ଦବୁ, ଏଇଭଳିକା ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଓଡ଼ିଶାର ଜନସାଧାରଣଙ୍କର ରାୟକୁ କବଳିତ କଲା ପରେ ଯଦି ଭାବିବା ଏଇଟା ଓଡ଼ିଶାର ଜନସାଧାରଣଙ୍କର ମତ, ମୁଁ ଭାବିବି ଏଇଟାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାର 4.5 କୋଟି ଜନସାଧାରଣ ଗ୍ରହଣ କରିବେ ନାହିଁ। କାରଣ ଆପଣ ଜାଣିଛନ୍ତି ଆଜି ମଧ୍ୟ 41% ଭୋଟର ଜନାଧାର ନବୀନ ବାବୁଙ୍କ ନେତୃତ୍ୱ ପଛରେ ରହିଛି। ଆଜି ଦିନରେ ମଧ୍ୟ ଭାରତବର୍ଷ ସଂସଦୀୟ ଗଣତନ୍ତ୍ରରେ ନବୀନ ପଟ୍ଟନାୟକ ସବୁଠାରୁ ପପୁଲାର ନେତା ଏବଂ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ
ନା, ସଞ୍ଜୟ ଦାସ ବର୍ମା, ରବି ଦାସଙ୍କ ପ୍ରଶ୍ନର ଉତ୍ତର ଆପଣ ଦେଲେ ନାହିଁ। ରବି ଦାସଙ୍କ ପଚାରିବାର କଥା ଥିଲା ଯେ ପାଣ୍ଡିଆନଙ୍କର ଯୋଉ ପ୍ରଭାବ କମି ଯାଇଛି ବୋଲି କୁହାଯାଉଛି, ଆଉ ସେଇ ସମୟରେ ସୁଜାତାଙ୍କ ଏଣ୍ଟ୍ରି ସେଇ ପ୍ରଭାବକୁ ଫେରାଇ ଆଣିବାର ଏକ ପ୍ରଚେଷ୍ଟା କି ନାହିଁ, ସେ ବାବଦରେ ନବୀନ ପଟ୍ଟନାୟକ ଆସନ୍ତାକାଲି କ୍ଲାରିଟି ଆଣିବେ କି?
ମୁଁ ପାଣ୍ଡିଆନଙ୍କ ଉପରେ ମୋର ସ୍ପଷ୍ଟ ମତ ଦେବାକୁ ଚାହେଁ। 2 ବର୍ଷ ପରେ ଓଡ଼ିଶା ଯେତେବେଳେ ଦିଗହରା ହଉଛି, ଓଡ଼ିଶାର ବିକାଶ ଯେତେବେଳେ ଦିଗହରା ହଉଛି, ସେତେବେଳେ ଲୋକ ମନେ ପକାଉଛନ୍ତି ଯେ ଆଉ ଓଡ଼ିଶାର ବିକାଶରେ, ଓଡ଼ିଶାକୁ ଆଗକୁ ନେବାରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଭିକେ ପାଣ୍ଡିଆନ ଛିଡ଼ା ହେଇଥିଲେ। ତାଙ୍କର ମାର୍ଗଦର୍ଶନରେ, ତାଙ୍କର ଯେଉଁ ପ୍ରକାର ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ସେ ଯାହା ଯାହା ପଦଚିହ୍ନ ଛାଡ଼ି ଦେଇକି ଯାଇଛନ୍ତି, ଆଜି ମଧ୍ୟ ଲୋକ ମନେ ପକାଉଛନ୍ତି। କଟକ ବସଷ୍ଟାଣ୍ଡକୁ ଦେଖୁଛନ୍ତି, ଭୁବନେଶ୍ୱର ବସଷ୍ଟାଣ୍ଡକୁ ଦେଖୁଛନ୍ତି, କଟକ ଏସସିବି ପ୍ଲସ୍
କିନ୍ତୁ ଆପଣଙ୍କ ଦଳର କିଛି ନେତା ପାଣ୍ଡିଆନଙ୍କର ନିର୍ବାଚନ ପରିଚାଳନାକୁ ନେଇକରି ଦଳର ବିପର୍ଯ୍ୟୟ ବୋଲି କହିଲେ।
9ଟି
ପାଣ୍ଡିଆନ ଯେଉଁ ନିର୍ବାଚନ ପରିଚାଳନା କରୁଥିଲେ, ସେଇଥିପାଇଁ ଆମେ ଦଳ ପରାଜୟ ହେଲା, ନିର୍ବାଚନ ପରିଚାଳନା ଠିକ୍ ହେଲା ନାହିଁ। ନବୀନ ପଟ୍ଟନାୟକଙ୍କ ଭୂମିକା ଯଦି ଅଧିକ ରହିଥାନ୍ତା, ତାହେଲେ ଦଳ ଆଜି ଏକ ଭିନ୍ନ ସ୍ଥିତିରେ ଥାନ୍ତା।
ଓଡ଼ିଶାକୁ ବିକାଶମୁଖୀ କରିବାରେ, ଓଡ଼ିଶାକୁ ନବନିର୍ମାଣ ପଥରେ ଆଗକୁ ନେବାରେ ପାଣ୍ଡିଆନଙ୍କ ଭୂମିକା ରହିଥିଲା ଏବଂ ତାକୁ ସମଗ୍ର ଓଡ଼ିଶାବାସୀ ରିକଗ୍ନାଇଜ କରୁଛନ୍ତି। ଏବଂ କ'ଣ ବିରୋଧାଭାସ ରହେ ସେ କଥା ମୁଁ କହିବାକୁ ଚାହେଁନି, କିନ୍ତୁ ଲୋକ ଦେଖୁଛନ୍ତି ତାଙ୍କର ଷ୍ଟେପିଂ ଷ୍ଟୋନ୍, ସେ ଯାହା ଯାହା ଚିନ୍ତା କରିଥିଲେ ଓଡ଼ିଶା ବିକାଶରେ, ତାଙ୍କର ପରିକଳ୍ପନାକୁ ଆଜି ଲୋକ ମନେ ପକାଉଛନ୍ତି।
ଓକେ, ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ବିଜୁ ଜନତା ଦଳରେ ଶ୍ରୀଯୁକ୍ତ ରବି ଦାସ ଏକ ରାଜନୈତିକ ବାଧ୍ୟବାଧକତା ନା ଏକ ଆବଶ୍ୟକତା?
ନାଇଁ, ମୁଁ ଭାବୁଛି ସଞ୍ଜୟ ଦାସ ଶର୍ମା ଅତି ସ୍ପଷ୍ଟ କରିଦେଲେ ଆପଣଙ୍କୁ। ଇଏ ଭର୍ଚୁଆଲି ଭିକେ ପାଣ୍ଡିଆନଙ୍କ ରିଏଷ୍ଟାବ୍ଲିଶମେଣ୍ଟ ପାଇଁ, ଭିକେ ପାଣ୍ଡିଆନଙ୍କ ପ୍ରବେଶ ପାଇଁ, ଭିକେ ପାଣ୍ଡିଆନଙ୍କୁ ରିଏଷ୍ଟାବ୍ଲିଶ କରିବା ପାଇଁ ଇଏ ଗୋଟେ ପ୍ରୟାସ ହେଉଛି। କରିବା ଉଦ୍ଦେଶ୍ୟ, ସେ ଭାବୁଛନ୍ତି 2 ବର୍ଷ ଭିତରେ, ଏଇ ଯୋଉ 2 ବର୍ଷ ହେଲା ଓଡ଼ିଶାରେ ବିଜେପି ଶାସନ ହେଇଛି, ଲୋକ ଗତ ଶାସନ ଏ ଶାସନ ଭିତରେ ତଫାତ ଦେଖୁଛନ୍ତି। ସେ ଭାବୁଛନ୍ତି ଗତ ଶାସନ ଭଲ ଥିଲା, ଠିକ, କିନ୍ତୁ ସେ ଭିକେ ପାଣ୍ଡିଆନ ସେଥିପାଇଁ ଏଇ ଯୋଉ ବିକାଶ ହେଇଥିଲା, ସେ ସଞ୍ଜୟ ଦାସ ବିଜେପି କରିଥିଲା ବା ନବୀନ ପଟ୍ଟନାୟକ କରିଥିଲା ନୁହେଁ, ସେ ଭିକେ ପାଣ୍ଡିଆନ କରିଥିଲା ବୋଲି ସେ ଧରିନେଲେ ଏବଂ ସେଇଟା ହିଁ ତାଙ୍କୁ ଭାବୁଛି ତାଙ୍କୁ ରିଏଷ୍ଟାବ୍ଲିଶ କରିବା ପାଇଁ ଇଏ ଗୋଟେ ପ୍ରୟାସ ହେଉଛି। ଏଇଟା ନିଶ୍ଚିତ, ଯଦି ତାକୁ ଜନସାଧାରଣ ଗ୍ରହଣ କରିବେ। ଲୋକ ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ 2 ବର୍ଷ ଗଲାଣି, ଲୋକ ଭୁଲିଗଲେଣି ଏବଂ ସିଏ କରିଥିଲେ କାମ, ତାକୁ ରିଏଷ୍ଟାବ୍ଲିଶ କରିବା, ଆକୁ ଯାଇ ଜନସାଧାରଣ ଗ୍ରହଣ କରିବେ ବୋଲି ସିଏ ଭାବୁଛନ୍ତି ଏବଂ ସେଇ ଦିଗରେ ପ୍ରୟାସ କରୁଛନ୍ତି। ଏଠି ଅଲ୍ଟିମେଟଲି ଲୋକ କହିବେ, କିନ୍ତୁ ମୁଁ ଜାଣିଛି ଲୋକମାନେ ଗତ ନିର୍ବାଚନରେ ସେ ଯିଏ ଯାହାକୁ ସିଏ ଯେଉଁ ଅପପ୍ରଚାର କଲେ ବୋଲି କହୁଛନ୍ତି, ଚାବି ହଜିଗଲା, ତାମିଲନାଡୁ ଚାଲିଗଲା, ତାମିଲନାଡୁ ଚାଲିଯିବା କଥା କାହିଁକି ସେ କହିଲେ? ଏବଂ ତାମିଲନାଡୁ ଚାଲିଯିବା କଥା ମିଛ ହେଇପାରେ, କିନ୍ତୁ ଲୋକ ତାକୁ ବିଶ୍ୱାସ କଲେ କାହିଁକି? ଲୋକ ଏଇ ସକାଶେ ବିଶ୍ୱାସ କଲେ ଯେଭଳି ଭାବରେ ଇଏ କାର୍ଯ୍ୟ କରୁଥିଲେ। ଇଏ ପରା ଜଗନ୍ନାଥ ପରିକ୍ରମା କରିଥିଲେ, ଯେ ଜଗନ୍ନାଥ ପରିକ୍ରମା କରୁଥିଲେ, ଲୋକ ତାପରେ ବିଶ୍ୱାସ କଲେ।
ନା, ଯୋଉ ଅସନ୍ତୋଷଟି ଅଛି ଯେ ନିର୍ବାଚନ ପରିଚାଳନା ଯୋଗୁଁ ଆମେ ନିର୍ବାଚନ ହାରିଗଲୁ, ଠିକ ଭାବରେ ନିର୍ବାଚନ ପରିଚାଳନା ହେଇପାରିଲାନି, ଦଳର ବିପର୍ଯ୍ୟୟ ଘଟିଲା, ଯଦି ସୁଜାତାଙ୍କର ଏଣ୍ଟ୍ରି ହେଉଛି ଏବଂ ତାଙ୍କର ପ୍ରାଧାନ୍ୟଟି ବଢୁଛି ଦଳରେ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବା ଯେଉଁମାନେ କିଛି ମୁହଁ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ବା ବିଦ୍ରୋହଟା ବଢ଼ିଯିବନି ତ, ନା ତାକୁ ମ୍ୟାନେଜ କରାଯାଇପାରିବ?
ଲୋକଙ୍କ ଉପରେ ବିଶ୍ୱାସ କଲେ। କାହିଁକି ବିଶ୍ୱାସ? ଜମା ନୁହେଁ। ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ମୁଁ ସେ କଥା ସେ ଭାବୁଛନ୍ତି ଯେହେତୁ ଏ ସରକାର ଏଠି 2 ବର୍ଷ ରହିଲାଣି, ଏ ସରକାର କିଛି ଲୋକପ୍ରିୟତା କମିଛି ବୋଲି ସେ ଭାବୁଛନ୍ତି ଏବଂ ସେ ଭାବୁଛନ୍ତି ସେଇ ସବୁ ସୁଯୋଗରେ ସେମାନେ ଆସିବେ। ଯଦି ଆସିବେ ତାହେଲେ ଭିକେ ପାଣ୍ଡିଆନକୁ ନେଇକି ଆସିବେ, ଭିକେ ପାଣ୍ଡିଆନକୁ ଛାଡ଼ିକି ସେ ଆସିବାକୁ ଚାହୁଁନାହାନ୍ତି। ଏଇଟା ମଧ୍ୟ ସ୍ପଷ୍ଟ କରିଦେଲେ। ଆଜି ଗୋଟିଏ କଥା ସ୍ପଷ୍ଟ ଯେ ଯାହା ହବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଥାଇପାରେ, କିନ୍ତୁ ଭିକେ ପାଣ୍ଡିଆନକୁ ନେଇକି ହିଁ ହବ କାର୍ଯ୍ୟ, ଏଇଟା ତ ସ୍ପଷ୍ଟ ହେଲା। ଏତିକି ଜାଣିଥାନ୍ତୁ। ଆଜି ଦାସବର୍ମା ଯୋଉ ଦେଲେ ସେଥିରୁ ଗୋଟିଏ କଥା ତ ସ୍ପଷ୍ଟ। ତେଣୁ ଯଦି ସରକାରକୁ ଲୋକମାନେ ତାକୁ ଗ୍ରହଣ କରିନେବେ ଅଲ୍ଟିମେଟଲି, କାରଣ ସରକାରଙ୍କ ଲୋକପ୍ରିୟତା କମୁଛି, ସରକାର ଲୋକପ୍ରିୟତା ମୁଁ କହିଲି ଅଲ୍ଟିମେଟଲି ଭୋଟ ଦେବା ଆସିବ। ଗଲା ନିର୍ବାଚନ ଦେଖିଛି, ଯେଉଁମାନେ ଏଇଠି ଭୁବନେଶ୍ୱରରେ ଏଇ ଜାଗାରେ ଯେଉଁମାନେ ନିଷ୍ପତ୍ତି କରିଥିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଭୋଟ ଦେବେ, ସେମାନେ ଶେଷ 5 ଦିନ ମତ ବଦଳେଇଲେ। ସେ ଚାବି ହଜିଯିବା ପାଇଁକା ନୁହଁ, ସିଏ ମତ ବଦଳେଇଲେ କେବଳ ଭିକେ ପାଣ୍ଡିଆନକୁ ଦେଖି, ଭିକେ ପାଣ୍ଡିଆନଙ୍କ ପ୍ରାଦୁର୍ଭାବକୁ ଦେଖି। ସିଏ ଯେଭଳି ଭାବରେ ଦଳ ସରକାରକୁ ବ୍ୟବସ୍ଥାକୁ ଚଳେଇଲେ, ସେଇଟା ଲୋକ ଗ୍ରହଣ କହିଲେ ଆମେ କ'ଣ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ ଭିକେ ପାଣ୍ଡିଆନକୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ କରିବା ପାଇଁ? ସେଇଟା ଲୋକ ଗ୍ରହଣ କଲେନି। ସେ କଥାଟାକୁ ସେ ଦୂର, ସେ ସନ୍ଦେହଟାକୁ ସେ ଦୂର କରୁନାହାନ୍ତି।
ଇଏ ରବି ଦାସ, ମୋତେ ଅତି ସଂକ୍ଷେପରେ ଉତ୍ତରଟେ ଦରକାର ଯେ ସୁଜାତାଙ୍କର ଯଦି ଏଣ୍ଟ୍ରି ବିଜୁ ଜନତା ଦଳରେ ହେଲା, ତାହେଲେ ଇଏ ଟର୍ଣ୍ଣିଂ ପଏଣ୍ଟ ହେବ ବିଜୁ ଜନତା ଦଳ ରାଜନୀତିରେ, ନା ଗୋଟେ ଏକ ନୂଆ ବିବାଦର ସୂତ୍ରପାତ ହେବ, ନୂଆ ବିବାଦର ଆରମ୍ଭ କରିବ ଇଏ?
ନାଇଁ, ସେମାନେ ଧରି ନେଇଛନ୍ତି ବିବାଦ ତ ନିଶ୍ଚୟ ହବ। ସେ ଭାବୁଛନ୍ତି ଯେଉଁମାନେ ବିବାଦ କରିବେ ସେମାନେ ଦଳ ଛାଡ଼ି ଚାଲି ଯାଇପାରନ୍ତି, ଯେଉଁମାନେ ବିବାଦ କରିବେ ସେମାନେ ଦଳ ଛାଡ଼ି ଚାଲି ଯାଇପାରନ୍ତି, ଏଇଆ ମତଲବ କରୁଛନ୍ତି। ଏବଂ ସିଏ ଭାବୁଛନ୍ତି ଯେହେତୁ ଦଳ ଅଛି, ସିମ୍ବଲ ଅଛି, ଦଳ ପାଖରେ ସମ୍ବଳ ବି ଅଛି, ଅଧିକାଂଶ ଲୋକ ମୋଟାମୋଟି ଭାବରେ ମୁଖ୍ୟ ଦଳ ସାଙ୍ଗେ ରହିବେ। କାରଣ ଯେଉଁ ବିକଳ୍ପ ସରକାରଟି ଜାତୀୟ ସ୍ତରରେ ଯାହା ହେଉନା କାହିଁ ରାଜ୍ୟରେ ସେତେ ଆକର୍ଷଣୀୟ ହେଇନାହିଁ। ଯେଉଁମାନେ ବି ଦଳରୁ ବିଜୁ ଜନତା ଦଳରୁ ଯାଇଛନ୍ତି ବିଜେଡି କି ବିଜେପି କି ଯାଇଛନ୍ତି, ସେମାନେ ମଧ୍ୟ ସେତେ ଭଲ ଭାବରେ ସନ୍ତୁଷ୍ଟ ବି ନାହାନ୍ତି।
ସଞ୍ଜୟ ଦାସ ଶର୍ମା, ଯେଉଁ ପାଣ୍ଡିଆନ ଫ୍ୟାକ୍ଟର 2024ରେ ଆପଣଙ୍କର କ୍ଷତି ପହଞ୍ଚାଇଥିଲା, ଏବେ ସୁଜାତା କାର୍ତ୍ତିକେୟନଙ୍କର ଯଦି ଆମର ଏଣ୍ଟ୍ରି ହେଉଛି, ତେବେ ସୁଜାତାଙ୍କ ଏଣ୍ଟ୍ରିରେ ସେଇ ପ୍ରସଙ୍ଗଟା ପୁଣି ଥରେ ସାମ୍ନାକୁ ଆସିବନି ତ?
ଶୁଣନ୍ତୁ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ କହିଥିଲେ ଗାଁକୁ କାମ ମାକୁ ସମ୍ମାନ। ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ମହିଳା ସଶକ୍ତିକରଣ ପାଇଁ ଓଡ଼ିଶାରେ ଯେତେ କାର୍ଯ୍ୟ ହେଇଛି, ତାର ସେ ବିଭାଗର ଶାସନ ସଚିବ ହିସାବରେ ସୁଜାତା ରାଉତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ଥିଲା। 71 ଲକ୍ଷ ମହିଳାଙ୍କୁ ସଂଗଠିତ କରିବା, ପ୍ରାୟ 6.5 ଲକ୍ଷ ମହିଳା ଗ୍ରୁପକୁ ସୃଷ୍ଟି କରି ତାକୁ ସ୍ୱାବଲମ୍ବୀ କରିବା, ମହିଳା ସଶକ୍ତିକରଣକୁ ସାରା ଭାରତ ବର୍ଷରେ ଗୋଟେ ଉଦାହରଣ କରି ଗଢ଼ି ତୋଳିବା ପାଇଁ ନବୀନ
ତାମାନେ ଯୋଉ ମହିଳାମାନଙ୍କର ସମର୍ଥନଟି ଖସି ଯାଇଛି, ସେଇ ମହିଳାମାନଙ୍କ ସମର୍ଥନ ଜୁଟେଇବା ପାଇଁ ଆପଣ ଏଣ୍ଟ୍ରି କରୁଛନ୍ତି ସୁଜାତାଙ୍କୁ?
ନା, ଆପଣ ଦେଖୁଥିବେ ଆଜି ମହିଳା ରାଲି, ପ୍ରାୟ ମହିଳା ଅଧିକାର ଯାତ୍ରା ଆମେ 120ଟି ନିର୍ବାଚନ ମଣ୍ଡଳୀରେ ସଶକ୍ତ ଭାବରେ କରୁଛୁ। ହଜାର ହଜାର ସଂଖ୍ୟାରେ ମହିଳା ଆଜି ସାମିଲ ହେଉଛନ୍ତି। ଏହାର ଶ୍ରେୟ ତ ନିଶ୍ଚିତ ନବୀନ ବାବୁଙ୍କ ପାଖକୁ ଯିବ ଏବଂ ତାର ଯୋଉ ମୁଖ୍ୟ ସୂତ୍ରଧର ଯିଏ ମହିଳାମାନଙ୍କୁ ଓଡ଼ିଶାରେ ସଂଗଠିତ କରୁଥିଲେ ନୀରବ ଭାବରେ, ଆଜି ମହିଳା ସଶକ୍ତିକରଣ
ନବୀନ ସାଧାରଣ ମିଶ୍ରଣ ନୁହେଁ, ଯୋଉଠି ନବୀନ ପଟ୍ଟନାୟକ ଆପଣ 5 ଜଣିଆ ନେତାଙ୍କୁ, ବଡ଼ ବଡ଼ ନେତାଙ୍କୁ ଡାକିକି ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି।
ପ୍ରଶାସନିକ
ଏକ ବଡ଼ ବଡ଼ ଆୟୋଜନ ନିଶ୍ଚିତ ଭାବରେ, ଏବଂ ଏ ବଡ଼ ଏଣ୍ଟ୍ରି ପଛରେ କିଛି ଗୋଟେ ବଡ଼ କାରଣ ଥିବ, କିଛି ଗୋଟେ ଉଦ୍ଦେଶ୍ୟ ଥିବ। କାହିଁକି ଖୋଲିକି କହୁନାହାନ୍ତି ଯେ କ'ଣ ଉଦ୍ଦେଶ୍ୟ ପ୍ରକୃତରେ?
ଶୁଣନ୍ତୁ, ମହିଳା ସଶକ୍ତିକରଣ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ବିରାଟ ନୀରବ ଆନ୍ଦୋଳନରେ ପରିଣତ ହେଇଥିଲା ଏବଂ ତାର ପ୍ରଶାସନିକ ଭାବରେ ତାର ନେତୃତ୍ୱ ନେଇଥିଲେ ତତ୍କାଳୀନ ସଚିବ ଶ୍ରୀମତୀ ସୁଜାତା ରାଉତ। 71 ଲକ୍ଷ ମହିଳାଙ୍କୁ ସଂଗଠିତ କରିବା, 6.5 ଲକ୍ଷ ଗ୍ରୁପ ସୃଷ୍ଟି କରିବା, ସେମାନଙ୍କୁ ସଶକ୍ତ କରିବା, ସେମାନଙ୍କୁ ସାମର୍ଥ୍ୟକୁ କିଭଳି ଭାବରେ ଉପଯୋଗ କରାଯାଇପାରିବ, ମାଲକାନଗିରିର ମାଲ୍ୟବନ୍ତଠାରୁ ଆରମ୍ଭ କରି ମୟୂରଭଞ୍ଜର ବାମନଘାଟି।
ରବି ଦାସ, ଏଇ ଯୋଉ ଘଟଣା ଯେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ହବ ବିଜୁ ଜନତା ଦଳ, ଏ ଚର୍ଚ୍ଚା ଆଜିର ନୁହେଁ, ଦୀର୍ଘ ଦିନ ଧରି ଏ ଚର୍ଚ୍ଚା ଲାଗି ରହିଛି ଏବଂ ପ୍ରତ୍ୟେକ ସମୟରେ କୁହାଯାଉଥିଲା, ବଡ଼ ବଡ଼ ବୈଠକ ଯେତେବେଳେ ବସୁଥିଲା ସେତେବେଳେ କୁହାଯାଉଥିଲା ଯେ ସୁଜାତା କାର୍ତ୍ତିକେୟନଙ୍କର ଆଜି ଏଣ୍ଟ୍ରି ହେଇଯାଇପାରେ, ଆସନ୍ତାକାଲି ହୋଇଯାଇପାରେ। ଇଏ କ'ଣ ପଲ୍ସ ଅଫ୍ the leaders, ମାନେ pulse of the people, pulse of the ଲିଡରଙ୍କର କରାଯାଉଥିଲା କି, ଯେ ପଲ୍ସ ମାପିବାକୁ ଚେଷ୍ଟା କରାଯାଉଥିଲା କି ଦଳ ତରଫରୁ, ଯଦି ସୁଜାତାଙ୍କର ଏଣ୍ଟ୍ରି ହେଉଛି ତାହେଲେ ଦଳରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ବା ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ଏବେ ଦଳ କନଭିନ୍ସ କରିଛନ୍ତି କି, ନବୀନ ପଟ୍ଟନାୟକ କନଭିନ୍ସ କରିଦେଇଛନ୍ତି କି ଦଳକୁ ଯେ yes, this is the right time, Sujata ଆସିବା ଦରକାର? ଶ୍ରୀଯୁକ୍ତ ରବି ଦାସ।
ନାଇଁ, ମୁଁ ଆପଣଙ୍କୁ ଏକଥା ଖାଲି ସୁଜାତା ଆସିବାରେ ମୁଁ କହିଲି କିଛି ପ୍ରତିବନ୍ଧକ ନାହିଁ। ସୁଜାତା ବିବାଦୀୟ ନୁହନ୍ତି, ବିବାଦୀୟ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏଇଟା ତାକୁ ଯୋଡ଼ି ହେଇକି ଆସିଥିବାରୁ ସୁଜାତା ମାଇନସ୍ ଭି.କେ. ପାଣ୍ଡିଆନ ହେଇପାରୁନି, ସେଇଟା ଅସୁବିଧା। ସୁଜାତା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଆସେଟ୍ ହେବେ, ସେ ଲାଇବିଲିଟି ହେବେ ନାହିଁ। ଓଡ଼ିଆ ଝିଅ, ଆଇଏଏସ୍ ଅଫିସର, ଭଲ ଦକ୍ଷ ଅଫିସର, ସେ ଯେତେବେଳେ ଦଳକୁ ଆସିବେ ଦଳକୁ ଆସେଟ୍ ହେବ। ଏବଂ ଯାହା କହିଲେ ମହିଳା ସଶକ୍ତିକରଣ ସବୁ ଠିକ୍, କିନ୍ତୁ ଯିଏ ତ ଆସୁନାହାନ୍ତି, she is coming with a baggage of V K Pandian. V K Pandian ଯିଏକି ଦଳର ବିପର୍ଯ୍ୟୟର, ଯିଏ ଯାହା କହୁନା କାହିଁକି, ଚାବି ଅଛି ଚା ଫାଇବି କଥା ନୁହେଁ। ଭି.କେ. ପାଣ୍ଡିଆନ ଯଦି ନିଜକୁ ପୃଷ୍ଠ ପୁରାପୁରି ଭାବରେ ଫ୍ରଣ୍ଟ ଲାଇନରେ ରଖିନଥାନ୍ତେ, ଦଳର ବିପର୍ଯ୍ୟୟ ହୋଇନଥାନ୍ତା। ଟିକେଟ ବଣ୍ଟନଠୁ ଦଳ ନିର୍ବାଚନ ପରିଚାଳନା ସେଇଥିରେ ହାରିଗଲେ ଦଳ। ନହେଲେ 40 ଯିଏ ଅଧିକା ଭୋଟ ପାଇଛନ୍ତି ପରା, ଇଏ ଅଧିକା ଭୋଟ ପାଇ କମ୍ ସିଟ୍ ପାଇଛନ୍ତି, ତେଣୁ ଇଏ ଦଳ ଜିତିଥାନ୍ତା। ଲୋକସଭାରେ 0 ସିଟ୍ ପାଇଲେ। ଯେଉଁ ଦଳ 40 ପଏଣ୍ଟରୁ ଅଧିକା ଭୋଟ ପାଉଛି ସେ ଦଳ ଲୋକସଭାରେ କେମିତି 0 ସିଟ୍ ପାଇଲା? ଏଇଟା ସମ୍ଭବ କି? କୋଉ ଏରିଥମେଟିକ୍ ସମ୍ଭବ ମୋତେ କହିଲେ? କେବଳ ଓଡ଼ିଶାରେ ସମ୍ଭବ ହେଲା। ଏ ସମ୍ଭବ ହେଲା କେବଳ ଭି.କେ. ପାଣ୍ଡିଆନଙ୍କ ପାଇଁ ବୋଲି ସମସ୍ତେ କହୁଛନ୍ତି, ନହେଲେ ଏହା ହେଇନଥାନ୍ତା କେବେ।
ନା, ବିଦ୍ରୋହକୁ ମ୍ୟାନେଜ କରିପାରିବ କି ବିଜୁ ଜନତା ଦଳ?
ଭୋଟ ପାଉଛି
ସୁପ୍ରିମୋ ନବୀନ ପଟ୍ଟନାୟକ ଯଦି ବିଦ୍ରୋହ ହୁଏ ତାହେଲେ ତାକୁ ମ୍ୟାନେଜ କରିପାରିବାର କ୍ଷମତା ରଖୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ? କାରଣ ଅନେକ ନେତା ଦଳ ଛାଡ଼ିକି ଯାଉଛନ୍ତି।
ନାଇଁ, କିଛି ଦଳ ଛାଡ଼ି ଚାଲି ଯାଇପାରନ୍ତି, ଚାଲିଗଲେ ବି ତାଙ୍କର କିଛି କ୍ଷତି ହେବ ନାହିଁ। ସିଏ କ୍ଷତି ହେବ ନାହିଁ ବୋଲି ଧରିଛନ୍ତି ଏଇ ସକାଶେ, ଯେହେତୁ ଏ ସରକାର ଯିଏ ବର୍ତ୍ତମାନ କ୍ଷମତାସୀନ ସରକାର, ସେ ସେତିକି ଲୋକପ୍ରିୟ ହେଇପାରିନାହାନ୍ତି ବର୍ତ୍ତମାନ।
ତାଙ୍କର କେତେ ଗୁଡ଼ା କାର୍ଯ୍ୟ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି
ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି ଏକ ବଡ଼ ରିସ୍କ ନେଇଛନ୍ତି କି ନବୀନ?
ରିସ୍କ ନୁହଁ, ସେ ଭାବୁଛନ୍ତି ଏଇଟା ହିଁ ତାଙ୍କର ଏକମାତ୍ର ରାସ୍ତା। କାହାକୁ ଆଉ କାହା ଉପରେ ସେ ଭିକେ ପାଣ୍ଡିଆନ ବ୍ୟତୀତ ବିଜୁ ଜନତା ଦଳ ଭିତରେ ଅନ୍ୟ କାହାରି ଉପରେ ସେଇ ବିଶ୍ୱାସ କରିପାରୁନାହାନ୍ତି।
ଓକେ, ନେତାଙ୍କ ଉପରେ ବିଶ୍ୱାସ କମୁଛି ବିଜୁ ଜନତା ଦଳରେ, ସେଇଥିପାଇଁ ବ୍ୟୁରୋକ୍ରାଟ୍ସ ମାନଙ୍କୁ ବା ଫର୍ମର ବ୍ୟୁରୋକ୍ରାଟ୍ସ ମାନଙ୍କୁ ଅଣାଯାଉଛି। ଇଏ ଏକ ବାଧ୍ୟବାଧକତା ଏବଂ ଯୋଉ ନେତୃତ୍ୱର ବିକାଶ ଇଏ ଅଟକି ଯିବନି ତ? ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି।
ଶୁଣନ୍ତୁ ବିହାରର ବୋହୂକୁ ଓଡ଼ିଶା ମାଟି ଆପଣେଇଛି, ଆମ ନିଜ ଘରର ଝିଅକୁ ଆମେ ଆପଣେଇ ପାରିବୁନୁ?
ଆଜ୍ଞା, ତାହେଲେ ପୁଣି ଥରେ ପାଣ୍ଡିଆନକୁ ଆପଣେଇବାର ଅସୁବିଧା କ'ଣ ଅଛି?
ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବରେ ଗୋଟିଏ ଧାଡ଼ି ଆପଣଙ୍କୁ କହିଲି, ବିହାରର ବୋହୂଙ୍କୁ ଏ ଓଡ଼ିଶା ମାଟି ଆପଣେଇଛି ନା ନାହିଁ? ଆମର ଘରର ଝିଅଙ୍କୁ ଆମେ ଆପଣେଇବାର ଅସୁବିଧା କୋଉଠି ଅଛି?
ତାହେଲେ ବିହାରର ବୋହୂକୁ ଯଦି ଆପଣା ଯାଇଛି, ଓଡ଼ିଶା ଆପଣେଇଛି, ତାହେଲେ ତାମିଲନାଡୁର ପୁଅଙ୍କୁ ଆପଣେଇବାର ଅସୁବିଧା ତ ନାହିଁ ବିଜୁ ଜନତା ଦଳର? ଆପଣ ତ ଦୂରେଇ ବି ନାହାନ୍ତି ଏମିତି, ଏବଂ ବିପର୍ଯ୍ୟୟ ପାଇଁ ତ ନବୀନ ପଟ୍ଟନାୟକ କେବେ କହିନାହାନ୍ତି ଯେ ପାଣ୍ଡିଆନ ହିଁ ଦୋଷୀ।
ଭବାନୀ ବାବୁ, ଆପଣଙ୍କର ପ୍ରଶ୍ନ ନିର୍ଦ୍ଦିଷ୍ଟ ହେବା ଉଚିତ। ଆପଣଙ୍କର ପ୍ରଶ୍ନ ନିର୍ଦ୍ଦିଷ୍ଟ, ମୋର ଉତ୍ତର ମଧ୍ୟ ନିର୍ଦ୍ଦିଷ୍ଟ। ଆପଣ ସବୁ ବୁଲେଇ ବଙ୍କେଇ ଗୋଟେ ଫ୍ୟାକ୍ଟରକୁ ଆଣିବାକୁ ଚେଷ୍ଟା କରନ୍ତୁନି। ମୋର ଗୋଟିଏ ଧାଡ଼ିରେ ମୁଁ କହୁଛି, ଆମେ ବିହାରର ବୋହୂକୁ ଆପଣେଇଛୁ, ଆମେ ଆମ ମାଟିର ଝିଅକୁ ଆପଣେଇବାର ଅସୁବିଧା କୋଉଠି ଅଛି?
ଆଚ୍ଛା, ଠିକ ଅଛି। ଆସନ୍ତାକାଲି କେତେବେଳେ ଟାଇମ୍?
ହ୍ୟାଲୋ,
ମୁଁ କହିଲି ଟାଇମିଂ କେତେବେଳେ କାଲି ମିଶିବାର?
ଟାଇମ୍ ତ ଆମେ ପ୍ରତ୍ୟେକ ଦିନ ଶଙ୍ଖ ଭବନରେ ବୈଠକ ଚାଲିଛି। ଏସ୍ଆଇଆର୍ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଭିନ୍ନ ସମୟରେ ଚାଲିଛି ଏବଂ ଦଳର ସଭାପତି ଯେତେବେଳେ ମାର୍ଗଦର୍ଶନ କରିବେ ଆମେ ସମସ୍ତେ ଏକାଠି ହବୁ। ଦଳ ପାଇଁ କିଭଳି ଭାବରେ ବିଜୁ ଜନତା ଦଳ ଅଧିକ ସଶକ୍ତ ହେବ ସେଥିପାଇଁ ପ୍ରତ୍ୟେକ ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ନା କିଛି ବଡ଼ ଆୟୋଜନ କରାଯାଇଛି ଆସନ୍ତାକାଲି ମିଶିବା ପାଇଁ ବା ଟାଇମିଂ କିଛି ଫିକ୍ସ ତ କରାଯାଇଥିବ ନିଶ୍ଚିତ ଭାବରେ? ଗ୍ରାଣ୍ଡ ଏଣ୍ଟ୍ରି ହେବ ବୋଧେ?
ଆମ ପାଇଁ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଗୋଟିଏ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ଆମ ଉପରେ ରହିଛି, ଆଜି ଦିନରେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ନବୀନ ପଟ୍ଟନାୟକ ଏକମାତ୍ର ନେତା ଯିଏ ହାଏଷ୍ଟ ଇମେନ୍ସ ପପୁଲାରିଟି ଆଜି ମଧ୍ୟ ଏନ୍ଜୟ କରୁଛନ୍ତି।
ନାଇଁ, ସୁଜାତା କାର୍ତ୍ତିକେୟନଙ୍କ ଠାରୁ ଦଳ କ'ଣ ଆଶା କରୁଛି? ସଞ୍ଜୟ ଦାସ ବର୍ମାଙ୍କ ଭଳିଆ ନେତା କ'ଣ ଆଶା କରୁଛନ୍ତି? ସୁଜାତା କାର୍ତ୍ତିକେୟନ ଆସିଲେ କ'ଣ ଦଳରେ ବ୍ୟାପକ ପରିବର୍ତ୍ତନ ହେବ, କ'ଣ ଏକ୍ସପେକ୍ଟେସନ ଆପଣଙ୍କର?
ଶୁଣନ୍ତୁ, ସୁଜାତା ରାଉତ ଏ ମାଟିର ଝିଅ, ତାଙ୍କ ପାଇଁ କିଛି କୋଉ କାହାର ସୁପାରିଶ କିମ୍ବା କୋଉ ଦଳ ଗୋଟେ ପ୍ଲାଟଫର୍ମ ହେଇପାରେ, କିନ୍ତୁ 71 ଲକ୍ଷ ମହିଳାଙ୍କୁ ଓଡ଼ିଶାରେ ଯୋଡ଼ିବାରେ ତାଙ୍କର ଭୂମିକାକୁ ଆମେ ସ୍ୱୀକାର କରୁଛୁ। ମିଶନ ଶକ୍ତି ଆଜି ନବୀନବାବୁଙ୍କ ନେତୃତ୍ୱରେ ଗୋଟେ ବିରାଟ ଆନ୍ଦୋଳନରେ ଆଜି ପରିଣତ ହେଇଛି, ନୀରବ ଆନ୍ଦୋଳନରେ ପରିଣତ ହେଇଛି। ଆପଣ ଭାବନ୍ତୁ, 6.5 ଲକ୍ଷ ମହିଳା ଗୋଷ୍ଠୀକି ସଂଗଠିତ କରିବା, କିଭଳି ଭାବରେ କ୍ରିୟାଶୀଳ କରାଯିବ, ତାଙ୍କୁ କିଭଳି ଭାବରେ ସଶକ୍ତ କରାଯିବ, ସେଥିପାଇଁ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ନମ୍ବର 2 ହେବେ ସୁଜାତା,
ଏ
ଠିକ ଅଛି, ଆମେ ଅପେକ୍ଷା କଲୁ ଯେ ଆସନ୍ତାକାଲିର ବଡ଼ ବୈଠକ ଏବଂ କେତେବେଳେ ଏଣ୍ଟ୍ରି ହେଉଛି ସୁଜାତାଙ୍କର, ସେ ସମୟ ଯଦିଓ ନିର୍ଦ୍ଧାରିତ କରାଯାଇଛି, କିନ୍ତୁ ସଞ୍ଜୟ ଦାସ ବର୍ମା ବୁଲେଇ ବଙ୍କେଇ କହିଲେ ଯେ ସେ ଟାଇମିଂ ହେଇପାରେ ନାହିଁ, ଏସ୍ଆଇଆର୍କୁ ନେଇକରି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, କିନ୍ତୁ ଆସନ୍ତାକାଲି ସବୁକିଛି ସ୍ପଷ୍ଟ ହୋଇଯିବ। ଏତିକବେଳକୁ ବୋଧହୁଏ ସବୁକିଛି ସ୍ପଷ୍ଟ ହୋଇସାରିଥିବ। ସଞ୍ଜୟ ଦାସ ବର୍ମା, ଆସନ୍ତାକାଲି ପୁଣି ଥରେ ଆମେ କଥା ହେବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ସଞ୍ଜୟ ଦାସ ବର୍ମା, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।